ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ସଂହତି ପ୍ରତିଷ୍ଠା ନିମନ୍ତେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶୁନପୁର ପଞ୍ଚାୟତ ଅନ୍ତର୍ଗତ ନିରପୋଇ ଗ୍ରାମରେ ପୂର୍ଣ୍ଣୋଦୟା ପାଇକା ନଦୀର ବେଳାଭୂମିରେ ଜ୍ୟୋତିର୍ବିଦ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ବ୍ୟାପୀ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 1,25,000 ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇଥିଲା। ପଣ୍ଡିତ ଅରୁଣ କୁମାର ପଣ୍ଡା ଆଧ୍ୟାତ୍ମିକ ପ୍ରବଚନ ଦେଇଥିଲା ବେଳେ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ଅନୁଷ୍ଠାନର କଳାକାରମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ପୂର୍ଣ୍ଣାହୁତି ଦିବସରେ ଛତିଆବଟର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ଛତିଆବଟର ରାଜା ଜଗନ୍ନାଥ ଦାସ ତାଙ୍କ ମହାରାଣୀଙ୍କ ସହିତ ଯଜ୍ଞ ଦର୍ଶନ କରିଥିଲେ। ଏହି ଉପଲକ୍ଷେ ପ୍ରତିଦିନ ପୀଠାଧୀଶ ବାବା ଆଖଣ୍ଡଳମଣିଙ୍କ ନିକଟରେ ରୁଦ୍ରାଭିଷେକ ଓ ଷୋଡ଼ଶୋପଚାର ପୂଜାର୍ଚ୍ଚନା କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଝଙ୍କଡ଼ ଶାରଳାପୀଠର ଅପୂର୍ବ ଶାରଳା ଘଟ ନୃତ୍ୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଯଜ୍ଞକର୍ତ୍ତା ରମାକାନ୍ତ ପଣ୍ଡାଙ୍କ ସହିତ ବନମ୍ବର ପଣ୍ଡା, ଶୁଭକାନ୍ତ ପଣ୍ଡା ଏବଂ ଶଶିକାନ୍ତ ପଣ୍ଡା ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଂସ୍କୃତିକ ମଞ୍ଚରେ କେତେକ ସିନେ କଳାକାରଙ୍କୁ ଦେଖି ଦର୍ଶକମାନେ ମଜା ଉଠାଇଥିବା ବେଳେ ତେବେ ନିରପୋଇ ଓ ନୂଆଗାଁର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ଏବଂ ସାରଳା ଘଟ ନୃତ୍ୟର ଉପସ୍ଥାପକ, କୋରିଓଗ୍ରାଫର। ତେବେ ଏଇ ନିରପୋଇର ବିଶନପୁର ପଞ୍ଚାୟତ ଅନ୍ତର୍ଗତ ନିରପୋଇର ଯେଉଁ ଆଖଣ୍ଡଳମଣି ମନ୍ଦିର ଯେଉଁ ନିର୍ମାଣ ହେଇଛି, ଇଏ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏକ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିର, ଯାହାକି ପଥଚାରୀମାନଙ୍କୁ ଆକୃଷ୍ଟ କରି ଆପେ ଆପେ ଟାଣି ଆଣେ। ଏବଂ କଳିଙ୍ଗ ଟିଭିରେ ଯିଏ ଆଷ୍ଟ୍ରୋଲୋଜି ସମ୍ପର୍କରେ ଯେଉଁ ବକ୍ତବ୍ୟ ଦିଅନ୍ତି, ଶ୍ରୀଯୁକ୍ତ ପି.କେ. ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇଭଳି ଏକ ପଲ୍ଲୀ ଅଞ୍ଚଳରେ ଆମେ ଆମର କଳାକୌଶଳକୁ ପ୍ରଦର୍ଶନ କରି କିଛି ଲୋକମାନଙ୍କ ଏକ ଅପୂର୍ବ ମାଦକତା ରହିଛି ଏବଂ ଅନନ୍ୟ ଆକର୍ଷଣ ରହିଛି, ଯାହା କେବଳ ଏଇ ଅଞ୍ଚଳରେ ନୁହେଁ, ସମଗ୍ର ରାଜ୍ୟରେ ଏବଂ ସମଗ୍ର ଜାତୀୟ ସ୍ତରରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ପରିବେଷଣ କରି ଦର୍ଶକମାନଙ୍କର ଯଥେଷ୍ଟ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଲାଭ କରିପାରୁଛୁ।
ପଣ୍ଡା ଭାଇନା ହୁକୁମ କଲେ, କହିଲେ ଯେ ଏଠି ଆମର ଯଜ୍ଞ ଅଛି। ମୁଁ ମାନେ ଗତ ବର୍ଷ ତ ଆସିପାରିନଥିଲି, ବହୁତ ବର୍ଷା ଝଡ଼ ହେଇଥିଲା ସେଥିପାଇଁ। ତାର 2 ବର୍ଷ ଆଗରୁ ବି ଆସିଥିଲି। ଆଉ ଏଠିକି ଆସିଲେ ଟିକେ ବହୁତ ଶାନ୍ତି ଲାଗେ, ଭଲ ଲାଗେ, ସେଇଥିପାଇଁ ମୁଁ ଆସିଛି। ଆଉ ଭାଗ୍ୟରେ ଥିଲେ ଏମିତି ଜାଗାକୁ ଆସିବାକୁ ମିଳେ। ଆମେ ତ ବହୁତ ଜାଗା ଯାଉ, ବଟ୍ ଏଇଭଳିଆ ଜାଗାକୁ ଯେଉଁଠି ମାନେ ଆମେ ନିଜ କଥା ଭୁଲି ଦୁନିଆ କଥା ଯେଉଁଠି ଚିନ୍ତା କରାହେଉଛି, ସେମିତି ଜାଗାକୁ ଯିବା ପାଇଁ ଭାଗ୍ୟରେ ଥିଲେ ମିଳେ। ସେଠି ମହିମା ତ ଅଛି, ସେଇଥିପାଇଁ ତ ଆମେ ଆସୁଛୁ, ନହେଲେ ଏଇ ଜାଗାକୁ କାହିଁକି ଆସିବୁନି? ମହିମା ଅଛି ବୋଲି ଆଜି ବହୁତ ମୁଁ ଦେଖିଛି, ମାନେ ପ୍ରତ୍ୟକ୍ଷ ରୂପରେ ଭାଇନାଙ୍କ ସହିତ ମୁଁ ଯେତେବେଳେ ମିଶିଛି, ବହୁତ କଥା ମୁଁ ଜାଣିଛି, ସେଇଥିପାଇଁ ମୁଁ ଆସିଛି।
ଆଧ୍ୟାତ୍ମିକବାଦ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମାନେ ପ୍ରୟାସ ଜାରି ରଖୁଛି। ସେଥିପାଇଁ ଏ ଅନୁଷ୍ଠାନରେ ଆସି ପହଞ୍ଚିଛି। କଳିଙ୍ଗ ଟିଭିରେ ଯିଏ ଆଷ୍ଟ୍ରୋଲୋଜର ଭାବରେ ପରିଚିତ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ ଏବଂ ଆମ ସାଙ୍ଗରେ ଆଜିକାର ମୋର ଅତ୍ୟନ୍ତ ଆତ୍ମୀୟ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ମହୋଦୟ, ଅଧ୍ୟାପକ ଅଛନ୍ତି ଆମର ଶାରଳା ତିର୍ତ୍ତୋଲ ଶାରଳା ଦାସ ମହାବିଦ୍ୟାଳୟରେ, ଆଦିକବି ଶାରଳା ଦାସ ମହାବିଦ୍ୟାଳୟରେ, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଅତି ସୁନ୍ଦର ଭାବରେ ଆମେ ତାଙ୍କଠାରୁ ପ୍ରବଚନ ଶୁଣିବା। କିନ୍ତୁ ଆଜିକାର ବାର୍ତ୍ତା ଏଇଥିପାଇଁ ଦେଉଛି ଯେ ଯିଏ ଯେତେ ବଡ଼ ହେଉନା କାହିଁକି, ଯିଏ ଜାତି ବର୍ଣ୍ଣ ନିର୍ବିଶେଷରେ ଆଧ୍ୟାତ୍ମିକତା ଛାଡ଼ିକିରି ଏ ଜଗତ ବଞ୍ଚିନି। ତେଣୁ ସେଥିପାଇଁ ଆଧ୍ୟାତ୍ମିକ ପ୍ରଚାର ପ୍ରସାର କରିବା ପାଇଁ ଏ ଅନୁଷ୍ଠାନ ସୁଦୂର ପ୍ରସାରୀ ଲାଭ କରୁ, ଏହା ହିଁ ଆଜିକାର କାମ।
ଗାଁରେ ଡାକନ୍ତି ବୁଲୁବିଲି ଏବଂ ବାବା ଆଖଣ୍ଡଳମଣିଙ୍କର କୃପାରୁ ଏ ଯଜ୍ଞ ଚାଲିଛି, ମୋର କିଛି ନୁହେଁ। ଏବଂ ଏ ଗ୍ରାମବାସୀଙ୍କର ସହଯୋଗ, ସହାନୁଭୂତି ଏବଂ ବିଶ୍ୱର ମଙ୍ଗଳ ପାଇଁ ଏହିଭଳି 12 ବର୍ଷ ହେଲେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ କରାଯାଉଛି। ଏ ପୀଠରେ ମା ଶାରଳାଙ୍କର କୃପା ଅପରମ୍ପର ରହିଛି ଏବଂ ସମସ୍ତ ବିଶ୍ୱର ମଙ୍ଗଳ ପାଇଁ ଗ୍ରାମବାସୀଙ୍କର ଯଥେଷ୍ଟ ସହଯୋଗ, ସହାନୁଭୂତି ଅଛି। ଏଥିପାଇଁ ମୁଁ ଯଥେଷ୍ଟ କୃତଜ୍ଞ। ଠାକୁରଙ୍କର ମହିମା ତ ମୁଁ କହିଲେ ସରିବ ନାହିଁ, କିମ୍ବା ପ୍ରାରମ୍ଭ କରିବି କେଉଁଠୁ ଏବଂ ସାରିବି କେମିତି ମୁଁ ବି ଜାଣିନି। କିନ୍ତୁ ଏତିକି ମୁଁ ଜାଣିଛି, ପ୍ରଭୁ ଆଖଣ୍ଡଳମଣିଙ୍କର କୃପା ଯଦି ନଥାନ୍ତା, ଏଭଳି ମାନେ ଉନ୍ନତି ହେଉନଥାନ୍ତା। ଏବଂ ଆଖଣ୍ଡଳମଣିଙ୍କ ପାଖରେ ଯେଉଁ ବ୍ୟକ୍ତି ଯେଉଁ ମନ ଆସିଛନ୍ତି କାମନା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ନିଶ୍ଚିତ ରୂପରେ ହେଇଛି। ଏବଂ ଯେଉଁମାନଙ୍କର ମନୋକାମନାକୁ ଚିନ୍ତନ କରୁଛନ୍ତି, ଆପଣ ଆସନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ। ମୁଁ ଜଣେ ଆଷ୍ଟ୍ରୋଲୋଜର ପି.କେ. ପଣ୍ଡା। କିନ୍ତୁ ମୁଁ ଜଣେ ଆଷ୍ଟ୍ରୋଲୋଜର ହିସାବରେ ମୁଁ ବହୁତ ଯଜମାନଙ୍କୁ କୁହେ, ଆଖଣ୍ଡଳମଣି ପାଖରେ ନିଶ୍ଚୟ ସଂକଳ୍ପ ମନୋକାମନା କରନ୍ତୁ, ଆପଣଙ୍କ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ମୋ 100% ସତ୍ୟତା, ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଇଛି, ଯାହାଫଳରେ ଆଜି ବହୁତ ଓଡ଼ିଶାରୁ କେତେ ରାଜ୍ୟରୁ ଲୋକ ଆସୁଛନ୍ତି, ମୁଁ କଳ୍ପନା କରିପାରିବିନି। ମୁଁ ନିଜକୁ ନିଜେ ଧନ୍ୟବାଦ। ବାବା ଆଖଣ୍ଡଳମଣିଙ୍କର କୃପାରୁ ଯଥେଷ୍ଟ ସମସ୍ତଙ୍କର ମଙ୍ଗଳ ହେଉଛି ଏବଂ ଏଇଭଳି ମଙ୍ଗଳ ଚାଲି ରହିବ। ବିଶ୍ୱର ମଙ୍ଗଳ କାମନା ପାଇଁ ଆମେ ସତ୍ୟ ମାର୍ଗ ହେବା, ସତ୍ୟବାଦୀ ହେବା, ନିଷ୍ଠାବାନ ହେବା, ପବିତ୍ରବାନ ହେବା ଏବଂ ନିଜ ପ୍ରତି ନିଜର ବିଶ୍ୱାସ ରଖିଲେ ନିଶ୍ଚିତ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ସମୟ ଲାଗିବ ନା। ଯେତେବେଳେ 2020 ମସିହା, 2021 ମସିହାରେ ଏଇ ଯେଉଁ କୋଭିଡ଼ ଆସିଥିଲା, ଏ ସମୟରେ ଯେଉଁ ଯଜ୍ଞ ହେଇପାରିନଥିଲା, ଆମେ ବହୁତ ଦୁଃଖିତ ଥିଲୁ, ବହୁତ ହତାଶ ହେଇଯାଇଥିଲୁ। କିନ୍ତୁ ପ୍ରଭୁ ଯଜ୍ଞ ହେଲା ପରେ ଆମେ ନିଶ୍ଚିତ ରୂପରେ ଅନୁଭବ କରୁଛୁ, ଏ ବର୍ଷଟା ଏତେ ଉନ୍ନତି ହେବ, ଏତେ ସଫଳତା ହେବ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହେବ ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି। ଏବଂ ଯଜ୍ଞ ହେଲା ପରେ ସତେ ଯେମିତି ମାନେ 100 ହାତୀର ବଳ ଭଳି ତାକତ ମୁଁ ପ୍ରାପ୍ତି ହେଉଛି ଏବଂ ମୁଁ ମୋର ନିଜର ଅନୁଭୂତି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।